ପ୍ରଚଣ୍ଡ ଶବ୍ଦ, ପ୍ରକାଣ୍ଡ ଗ୍ରହାଣୁ ମାଡ଼ି ଆସୁଛି କି ପୃଥିବୀ ଆଡ଼କୁ? ମହାକାଶରୁ ଆଉ ଏକ ବଡ଼ ବିପଦ ପୃଥିବୀକୁ ଆସୁଛି କି? ଫୁଟବଲ ଷ୍ଟାଡିୟମ ଆକାରର ଗୋଟିଏ ବଡ଼ ଗ୍ରହାଣୁପୁଞ୍ଜ ପୃଥିବୀ ଆଡ଼କୁ ଆସୁଥିବା ଦେଖିବାକୁ ମିଳୁଛି। ଏନେଇ ନାସା ତରଫରୁ ସୂଚନା ଦିଆଯାଇଛି ଏବଂ ଖବର ମଧ୍ୟ ଉପରେ ମଧ୍ୟ ନଜର ରଖିଛି ନାସା। ତେବେ ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ଏନେଇ ସ୍ପଷ୍ଟ କରିଛି ଯେ ଏକ ବୃହତ ଆକାରର ଗ୍ରହାଣୁ ପୃଥିବୀ ମୁହାଁ ହୋଇଛି। ମହାକାଶରେ ଥିବା ଅନେକ ଗ୍ରହାଣୁ ଅନେକ ସମୟରେ ପୃଥିବୀ ମୁହାଁ ହୋଇଥାଏ। ତେବେ ଏହି ବଡ଼ ପ୍ରଚଣ୍ଡ ବେଗରେ ମାଡ଼ି ଆସୁଥିବା ଗ୍ରହାଣୁର ସ୍ଥିତି ଏବଂ ବିପଦ ସମ୍ପର୍କରେ ବର୍ତ୍ତମାନ ମହାକାଶ ବିଜ୍ଞାନୀ ଆକଳନ କରୁଛନ୍ତି। ପୂର୍ବରୁ 2011 ମସିହାରେ ମଧ୍ୟ ଗୋଟିଏ ବଡ଼ ଏଇ ଧରଣର ଏଇଭଳି ଗୋଟିଏ ବଡ଼ ଆକାରର ଗ୍ରହାଣୁପୁଞ୍ଜ ପୃଥିବୀ ଆଡ଼କୁ ମାଡ଼ି ଆସୁଥିଲା। ବର୍ତ୍ତମାନ କ୍ଷେତ୍ରରେ କିନ୍ତୁ ଏହି ଗ୍ରହାଣୁପୁଞ୍ଜକୁ ନେଇ କୁହାଯାଇଛି ଯେ ଏହା ଉପରେ ନଜର ରଖାଯାଇଛି। ବିପଦ କେତେ ଅଛି ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅନୁରାଗ ବେହେରା, ମହାକାଶ ବିଶେଷଜ୍ଞ ଅଛନ୍ତି। ସେ ଅନୁରାଗ ବେହେରା, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଏ ଗ୍ରହାଣୁ ପୃଥିବୀକୁ କେତେ ପରିମାଣରେ ଭୟ ରହିଛି?
ବର୍ତ୍ତମାନ ଆକର୍ଡିଂ ଟୁ ନାସାର ରିପୋର୍ଟ, ଏମାନେ ଗୋଟେ ପୋଟେନ୍ସିଆଲ ହାଜାର୍ଡ, ଏଇଟା ଗୋଟେ ଇମିଡିଏଟ ହାଜାର୍ଡ କି ଏମିତି କିଛି ହେଭି ଡେଞ୍ଜରର ଜିନିଷ ନୁହଁ। ତ ଯଦି ବା ଇଏ ପୃଥିବୀର ବହୁତ ପାଖକୁ ଆସେ କିମ୍ବା ପୃଥିବୀର ବାୟୁମଣ୍ଡଳ ଭିତରକୁ ଦେଇ ଗତି କରେ, ତାପରେ ମଧ୍ୟ ଇଏ ଆମର ବେଶୀ କିଛି କ୍ଷୟକ୍ଷତି, ମାନେ ଜୀବନ ଉପରେ କ୍ଷୟକ୍ଷତି କରିବାର ସମ୍ଭାବନା ବହୁତ କମ।
ଓକେ, ବର୍ତ୍ତମାନ ସାର୍, ନାସା ଏ ବାବଦରେ ଅନ୍ୟ କିଛି ସ୍ପଷ୍ଟ କରୁଛି କି ଯେ ବିପଦ କେତେ ଅଛି ନା ନାହିଁ? ୟାକୁ ଲେଖାଯାଇଛି ଯେ ବର୍ତ୍ତମାନ କନସର୍ନ ବା କନସର୍ନରେ ରଖାଯାଇଛି ବୋଲି କୁହାଯାଇଛି।
ହଁ, ଏଇଟା କନସର୍ନରେ ରଖାଯାଇଛି ଏବଂ ସେ କନସର୍ନ ପାଇଁ ତାକୁ କଣ୍ଟିନ୍ୟୁଅସଲି ମନିଟରିଂ କରୁଛନ୍ତି।
Matter of concern?
କାରଣ ଇଏ ଯଦିଓ ବା ପୃଥିବୀରେ ଥିବା ଜୀବନ ଉପରେ ଏହାର ବେଶୀ ଇମ୍ପାକ୍ଟ ପଡିବ ନାହିଁ, କାରଣ ଏହାର ସାଇଜ ଟା ହଉଛି ଗୋଟେ ବଡ ଫୁଟବଲ ଷ୍ଟାଡିୟମ ଏତିକି। ତ ଆମର ବାୟୁମଣ୍ଡଳ ଦେଇକି ଏଡିକି ସାଇଜ ର ଜିନିଷଟା ଯଦି ଏଣ୍ଟ୍ରି କରେ, ତେବେ ବହୁତ ହାଇ ଚାନ୍ସ, ପୁଣି ସେ ଯୋଉ ବେଗରେ ଅଛି, ଯୋଉଟା କି 60,000 କିଲୋମିଟର ପ୍ରତି ଘଣ୍ଟା, ତାର ସେଇ ସ୍ପିଡ ରେ ଆମର ବାୟୁମଣ୍ଡଳର ଯୋଉ ଥିକନେସ୍, ସେଥିରେ ଯେତେ ହିଟ୍ ଜେନେରେଟ ହବ, ତାପରେ ସେ କେବେ ବି ପୃଥିବୀ ପୃଷ୍ଠକୁ ତ ଛୁଇଁ ପାରିବନି। କିନ୍ତୁ ସେ ଯୋଉ ଆମ ପାଖକୁ ଦେଇକି ଯିବ, ଆଉ ଯୋଉ ଯଦି ବି ଆମ ବାୟୁମଣ୍ଡଳ ଭିତରକୁ ଆସିଲା, ତାପରେ ସେ ଯୋଉ ଆମର ଆୟୋନୋସ୍ଫିୟର ଆଉ ଆମର ଯୋଉ ରେଡିଓ ଫ୍ରିକ୍ୱେନ୍ସି ସବୁ ଅଛି, ସେଇ ସବୁକୁ ସେ ଡିଷ୍ଟର୍ବ କରିଦେଇପାରେ। ତ ଯୋଉଟା କି ହୁଏତ କିଛି କ୍ଷଣ ପାଇଁ ଆମର ପୃଥିବୀରେ ଥିବା ବହୁତ ସବୁ କମ୍ୟୁନିକେସନ ଚ୍ୟାନେଲ୍ସ ଗୁଡା କିଛି ବିପତ୍ତିରେ ପଡିପାରନ୍ତି।
ସାର୍, ପୃଥିବୀ ପୂର୍ବରୁ ମଧ୍ୟ ଏଭଳି କିଛି ଗ୍ରହାଣୁ ପୁଞ୍ଜକୁ ସାମ୍ନା କରିଛୁ କି ଆମେ?
ନାଇଁ, ଏମିତି ଆଉ ଗୋଟେ ବହୁତ ବଡ ଆଷ୍ଟିରଏଡ 2008-9 ମସିହା ସମୟରେ କଥା ଚାଲିଥିଲା ଯେ ସେ ପୃଥିବୀକୁ ଛୁଇଁକି ଯାଇପାରେ, ଯାହା ଉପରେ ସେଇ ଟାଇମରେ ବହୁତ ର୍ୟୁମର୍ସ ବେଶୀ ସ୍ପ୍ରେଡ ହେଇଯାଇଥିଲା ଦେନ୍ ରିଅଲ ଫ୍ୟାକ୍ଟ। ତାର ବି ସାଇଜ ଏମିତି ହିଁ ଥିଲା, ଗୋଟେ ଫୁଟବଲ ଷ୍ଟାଡିୟମ ଏଡିକି। କିନ୍ତୁ ସେ ପୃଥିବୀର ବହୁତ ପାଖରୁ କରି ପଳେଇଥିଲା, କିନ୍ତୁ ପୃଥିବୀକୁ ଛୁଇଁ ପାରିନଥିଲା। ତ ଏହାର ବି ଗତିପଥ ଏମିତି ଅଛି ଯେ ଏହା ମଧ୍ୟ ପୃଥିବୀ ଭିତରକୁ ଆସିବା ଏହାର ଗତିପଥରେ କିଛି ଜଣା ପଡୁନି।
ସାର୍, ମହାକାଶରେ ହିଁ ଏହାକୁ ଧ୍ୱଂସ କରାଯାଇ ପାରିବ କି? ଏମିତି କୌଣସି କୌଶଳ ଅଛି?
ନାଇଁ, ଆଜିକା ଟେକ୍ନୋଲୋଜିରେ ତ ଏହାକୁ ଧ୍ୱଂସ କରିବା, ପୁଣି ଏଇ ସାଇଜର ସେଇ ସ୍ପିଡରେ ଥିବା ଜିନିଷ, ଟିକେ କଷ୍ଟକର। କିନ୍ତୁ ରିସେଣ୍ଟଲି ଯେମିତି ଆପଣ ଦେଖିଥିବେ କି ନାସା ଗୋଟେ ଏକ୍ସପେରିମେଣ୍ଟ କଲେ କି ଗୋଟେ ରକେଟ ଯାଇକି ଆଉ ମାନେ ତାଙ୍କର ଗୋଟେ ରକେଟ ଯାଇକି ଗୋଟେ ଆଷ୍ଟିରଏଡରେ ଲ୍ୟାଣ୍ଡ କଲା। ଆମର ଯୋଉ ଆଷ୍ଟିରଏଡ ବେଲ୍ଟ ଅଛି, ସେ ଆଷ୍ଟିରଏଡ ବେଲ୍ଟରେ ସେଇଠୁ ଆଉ ଗୋଟେ ଆଷ୍ଟିରଏଡ କୁ ସେମାନେ ଲଞ୍ଚ କଲେ, ଆଉ ଯୋଉ ଆଷ୍ଟିରଏଡ କୁ ସେ ପଛରେ ଛାଡିକି ଗଲା, ସେ ଆଷ୍ଟିରଏଡ ଟା କିଛି ମାତ୍ରାରେ କ୍ଷୟକ୍ଷତି ପାଇଥିଲା। ସେଇଟା ଗୋଟେ ଏକ୍ସପେରିମେଣ୍ଟର ଭାଗ ଥିଲା। ତ ସେଇ ଟେକ୍ନୋଲୋଜି ଯଦି ଆଉ ଭଲସେ ବିକଶିତ କରନ୍ତି, ତେବେ ଏଇ ଆଷ୍ଟିରଏଡ ବ୍ଲାଷ୍ଟିଂ କରିବା କି ଆଷ୍ଟିରଏଡ କୁ ପୁରା ହିଁ ନଷ୍ଟ କରିଦବା, ଏଇ ଜିନିଷର କିଛି ସଲ୍ୟୁସନ ବାହାରିବ। କିନ୍ତୁ ଆଜି ତା ଉପରେ ଆମ ପାଖରେ ଗୋଟେ 100% ରିଲାଏବଲ ଉପାୟ କିଛି ନାହିଁ।
ଓକେ ସାର୍, ବାରମ୍ବାର ସାର୍ ଏଭଳି ସ୍ଥିତିକୁ ସାମ୍ନା କରିବା ଦ୍ୱାରା ମହାକାଶରେ ଆମେ କିଛି ପ୍ରଭାବ ପଡ଼େ କି ପୃଥିବୀ ଉପରେ? ରେଡିଓ ଆକ୍ଟିଭ ପ୍ରଭାବିତ ହୁଏ କି ଖାସ କରି?
ହଁ, ରେଡିଓ ଆକ୍ଟିଭିଟି ପ୍ରଭାବଟା ବେଶୀ ପଡେ, କାରଣ ଯଦି ଏଇ ଆଷ୍ଟିରଏଡ ଭିତରେ ଥିବା ତାଙ୍କର ଯୋଉ ମେଟାଲ ଥିବ ସେଥିରେ, ଆଉ ସେ କୋଉ ଲେଭେଲରେ ଚାର୍ଜ ହେଇକି ଥିବ, ପୁଣି ଯେତେବେଳେ ସେ ଆମର ପୃଥିବୀର ବାୟୁମଣ୍ଡଳ ପାଖ ଦେଇ ଗତି କରୁଛି, ତାର ରିଆକ୍ସନ ଟା ଆମ ପୃଥିବୀର କେମିକାଲ୍ସ, ଯୋଉ ଆମର ବାୟୁରେ ଯୋଉ କେମିକାଲ୍ସ, ତା ସାଙ୍ଗରେ ମିଶିକି ଯଦି ଆଉ କିଛି ରେଜଲ୍ଟ ହଉଛି, ତ ହୁଏତ କିଛି କ୍ଷଣ ପାଇଁ ଆମେ ସ୍କାଏରେ, ମାନେ ଆମ ମାନେ ଯୋଉ ବ୍ଲୁ ସ୍କାଏରେ କିଛି ସ୍ପଟ୍ସ ଦେଖିପାରେ, କିମ୍ବା ହୁଏତ କିଛି ବହୁତ ଧୂଆଁ ସ୍ପ୍ରେଡ ହେଇପାରେ, କିମ୍ବା ଆପଣଙ୍କର ଯୋଉ ସାଟେଲାଇଟ କମ୍ୟୁନିକେସନ ବେଳକୁ ଯୋଉ ଆୟୋନୋସ୍ଫିୟର, ଆମେ ସାଟେଲାଇଟ କମ୍ୟୁନିକେସନ ଯେତେବେଳେ ହୁଏ, ଆମର ତଳେ ଯୋଉ ଟ୍ରାନ୍ସମିଟର ଯେତେବେଳେ ସିଗ୍ନାଲ ଯାଏ, ମଝିରେ ଯୋଉ ଆୟୋନୋସ୍ଫିୟର ଅଛି ଆମର ବାୟୁମଣ୍ଡଳରେ, ଆୟୋନୋସ୍ଫିୟର ଦେଇକି ରିଫ୍ଲେକ୍ଟ କରିକି ସେ ଫାଇନାଲି ଉପରେ ଥିବା ସାଟେଲାଇଟ କୁ ପହଞ୍ଚେ। କିନ୍ତୁ ଯଦି ଆୟୋନୋସ୍ଫିୟରରେ ଥିବା ଆୟନ୍ସ ମାନଙ୍କର ସ୍ଥିତି ପରିସ୍ଥିତି ସବୁ ବିଗିଡି ଯାଏ ଏମିତି ଗୋଟେ ଆଷ୍ଟେରଏଡ ଯିବା ଦ୍ୱାରା, ତେବେ ଆମର ସେଇ ସବୁ କମ୍ୟୁନିକେସନ ମଧ୍ୟ ବିଗିଡିଯିବ।
ଓକେ ସାର୍, ବର୍ତ୍ତମାନ କ୍ଷେତ୍ରରେ ଆମେ ଏଇ ଗୋଟେ ଉପରେ ନଜର ରଖିଛୁ, କିନ୍ତୁ ଅସଂଖ୍ୟ ବୋଧହୁଏ ଗ୍ରହାଣୁପୁଞ୍ଜ ମହାକାଶରେ ଏମିତି ଘୁରି ବୁଲନ୍ତି।
ଅନେକ ଅନେକ ଏମିତି ଘୁରି ବୁଲନ୍ତି, କିନ୍ତୁ ଆମେ ନଜର କେବଳ ସେମାନଙ୍କ ଉପରେ ରଖୁ ଯୋଉମାନେ ଆମଠୁ, ମାନେ ଯୋଉମାନଙ୍କର ଗତିପଥ ଏମିତି କାଲକୁଲେସନ ଅନୁସାରେ ସେମାନେ ଆମର ପୃଥିବୀ ପାଖାପାଖି ଦେଇ ଯିବାର ତାଙ୍କର ଚାନ୍ସ ଥାଏ।
ସାର୍, ବର୍ତ୍ତମାନ କ୍ଷେତ୍ରରେ ଇଏ ବୋଧହୁଏ ବିପଦ ନାହିଁ ପୃଥିବୀ ପ୍ରତି?
ନାଇଁ, ବର୍ତ୍ତମାନ ଅନୁସାରେ ନାସାର ଯୋଉ ବର୍ତ୍ତମାନ ଷ୍ଟଡି କହୁଛି, ଏଟା ଗୋଟେ ପୋଟେନ୍ସିଆଲ ହାଜାର୍ଡ। ତ ଜୀବନ ଉପରେ ଡେଞ୍ଜର କିଛି ଏଠାରେ ଆସିବନି, କିନ୍ତୁ ହୁଏତ ଯଦି ସେ ବେଶୀ ପାଖରୁ ଗଲା ତେବେ ଅନ୍ୟ କୌଣସି କ୍ଷତି କରିପାରେ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଶ୍ରୀ ଅନୁରାଗ ବେହେରା, ମହାକାଶ ବିଜ୍ଞାନୀ, ଅଧିକ ଆଲୋଚନା କରୁଥିଲେ।